ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୋ ସହିତ ଅଛନ୍ତି ସୁଭାଷିନୀ ସାହୁ, ଯିଏକି ସିମୁଳିଆରେ ବର୍ତ୍ତମାନ ସେ ବିଧାୟିକା ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା ହେଇଛି। ବିଜୁ ଜନତା ଦଳର ଆଜି ଯେଉଁ ତାଲିକା ପ୍ରକାଶ ପାଇଛି, ସେ ତାଲିକା ତାଙ୍କ ନାଁ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଥିରେ ଯେ ମହିଳାମାନଙ୍କୁ କେଉଁଠି ନା କେଉଁଠି ବେଶୀ ପ୍ରାୟୋରିଟି ଦିଆଯାଇଛି, ଯାହା ଆଜିର ତାଲିକାରୁ ମଧ୍ୟ ଏକଥା ସ୍ପଷ୍ଟ ହୋଇଛି। ତେବେ ମୋ ସହିତ ଅଛନ୍ତି ସୁଭାଷିନୀ ସାହୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଯିଏ ବିଧାୟକ ଥିଲେ ଏବଂ ପୂର୍ବତନ ସେ ମନ୍ତ୍ରୀ ମଧ୍ୟ ଜ୍ୟୋତି ପାଣିଗ୍ରାହୀ, ପୂର୍ବରୁ ଜଣେ ଟାଣୁଆ ଲିଡର ଏବଂ ତା ସହିତ ଜଣେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ସୁଭାଷିନୀ ସାହୁଙ୍କୁ ଦଳ ଚୟନ କରିଛି ପ୍ରାର୍ଥୀ ଭାବରେ। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବୁ, କାରଣ ଆପଣଙ୍କ ନାଁ ଆଜି ଘୋଷଣା ହୋଇଛି। ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ ପ୍ରଥମେ।
ଜୟ ଜଗନ୍ନାଥ। ମୋ ହଜବେଣ୍ଡଙ୍କର କଷ୍ଟ, ମାନେ ବହୁତ ଦିନର ଯେଉଁ ନିସ୍ୱାର୍ଥପର ସେବା ତାଙ୍କୁ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଇଏ ତ ଆପଣଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇଗଲା, ଅର୍ଥାତ୍ ଆପଣ ଯୋଦ୍ଧା ଭାବେ ବର୍ତ୍ତମାନ ମଇଦାନକୁ ଓହ୍ଲେଇଲେ। ଇଏ ଲଢ଼େଇ କେମିତି ହେବ? ଏବଂ ଲଢ଼େଇ ଯେହେତୁ ଗୋଟେ କୁହାଯାଉଥିଲା ଜ୍ୟୋତି ପାଣିଗ୍ରାହୀ, ତାଙ୍କ ବାପା ପରଶୁରାମ ପାଣିଗ୍ରାହୀ, ଇଏ ଗୋଟେ ତାଙ୍କର ଗୋଟେ ଗଡ଼ ହିସାବରେ ଥିଲା, ବର୍ତ୍ତମାନ ଆପଣ ସେଇ ଜାଗାରୁ ହିଁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଠି କେମିତି ଆପଣ ଲଢ଼େଇ ହେବ? ଏବଂ ବିଜୁ ଜନତା ଦଳରେ ଆପଣ କ୍ୟାଣ୍ଡିଡେଟ୍ ହେବା ପରେ ସେଠି ଆପଣ ଦେଖିବେ ପଦ୍ମଲୋଚନ ପଣ୍ଡା ଅଛନ୍ତି, ଯିଏକି ଆପଣଙ୍କର ପ୍ରତିପକ୍ଷ ବିଜେପିରୁ ମଧ୍ୟ ଟିକେଟ୍ ପାଇଛନ୍ତି। ଏ ଲଢ଼େଇ କେମିତି ହେବ, କାହା ସହିତ ହେବ?
ସରଳ ଭାବରେ ପୁରା ଲଢ଼େଇ ହେବ। ଆମର କୌଣସି ଫାଇଟ୍ ନାହିଁ କାହା ସହିତ।
ଆଜ୍ଞା।
ଆମେ ଚାହିଁବୁ ଲୋକମାନେ ଯେମିତି ଭଲରେ ରୁହନ୍ତୁ, ତାଙ୍କର ସେବା, ନିସ୍ୱାର୍ଥପର ସେବା ଆମେ ସବୁବେଳେ କରିବାକୁ ଚାହିଁବୁ। ସେଥିପାଇଁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଗୋଟେ ନିର୍ବାଚନ ଆସେ, ଯେତେବେଳେ ଲଢ଼େଇ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେଉଁଟା ଶୃଙ୍ଖଳିତ ଏବଂ ଲଢ଼େଇ ହେବ ନିଶ୍ଚିତ ଭାବରେ, କିନ୍ତୁ ତା ଭିତରେ ବି ଆପଣ ସଂଗଠନ ମଜବୁତ କରିବେ, ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ, ଏସବୁ ଅନେକ କଥା ଅଛି। କିନ୍ତୁ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଉଛନ୍ତି, ଜଣେ ପ୍ରଥମ ମହିଳା ହିସାବରେ ସିମୁଳିଆରୁ ବୋଧହୁଏ ଆପଣ ଲଢ଼େଇରେ ଅବତୀର୍ଣ୍ଣ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବନି?
ଚ୍ୟାଲେଞ୍ଜିଂ କରିବାକୁ ଚାହିଁବେ ଯଦି କେହି କରିବେ, କିନ୍ତୁ ଆମେ କରିବାକୁ ଚାହିଁବୁନି। କାହିଁକି ନା ଯେହେତୁ ଆମେ ଫାଷ୍ଟରୁ ମୋ ହଜବେଣ୍ଡ ଜଣେ ନିସ୍ୱାର୍ଥପର, ଏମିତିକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ପ୍ରିୟ ସେ ଦୀର୍ଘ 14-15 ବର୍ଷ ହେଲା। ତ ମୋତେ ଲାଗୁନି ଯେ ଆମେ କୌଣସି ଫାଇଟ୍ କରିକି ଆମେ ଜିତିବାକୁ ଆମେ ଚାହୁଁନୁ।
କିନ୍ତୁ ଆପଣ କ'ଣ ହେବ, ଆପଣ କାହା ସହିତ ଲଢ଼େଇ ହେବ, କେମିତି ଆପଣ ଜିତିବେ, ଇଏ ତ ନିଶ୍ଚିତ ଗୋଟେ ଷ୍ଟ୍ରାଟେଜି ତିଆରି କରିସାରିବେନି ନା?
କାହିଁକି ଆମେ ଯଦି ଭଲରେ ଆମେ ଜିତିବାକୁ ଚାହିଁବୁ ଲୋକମାନଙ୍କ ମନ କିଣିକି, ତ ଆମେ କାହିଁକି ଲଢ଼େଇ କରିବୁ?
ଆମେ ଦେଖୁଛୁ ବର୍ତ୍ତମାନ ସେଠି ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ, ଯିଏ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର, ସିଏ ବି ମଧ୍ୟ ବିଜେପିର। ଅନେକ ଜାଗାରେ ଆମେ ଦେଖିଲୁ ଜିଲ୍ଲା ପରିଷଦ ଅଛନ୍ତି, ତା ସହିତ କିଛି ଜାଗାରେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେପି ଟିକେ ସେଠି ମଧ୍ୟ ଭଲ କରିଛି ବିଗତ ଯାହା ଆମେ ପଞ୍ଚାୟତ ନିର୍ବାଚନ ବେଳେ ଦେଖିଥିଲୁ। ଏବେ ପୁଣି ଆପଣ କେମିତି ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି?
ସେଇଟା ତ ସେମିତି ହେଇଯିବ, ସେମିତି ସରଳ ଭାବରେ ଆମେ କରିବାକୁ ଟ୍ରାଏ କରିବୁ। ତାପରେ ଜଗନ୍ନାଥଙ୍କ ଇଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ମୋତେ ଏତେ ଆସ୍ଥା ପ୍ରକଟ କରିକି ଦେଇଛନ୍ତି, କିଛି ତ ସେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିକି ଦେଇଛନ୍ତି, ମାନେ କିଛି ତ ଭରସା ଥିବ ମୋ ଉପରେ କି ମୋ।
ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀଙ୍କ ନାଁ ଅର୍ଥାତ୍ ଶଶୀ ସାହୁ, ଯିଏକି ମୋ ପାଖରେ ଅଛନ୍ତି। ସାର୍, ଆପଣଙ୍କ ନାଁ ଆମେ ଶୁଣୁଥିଲୁ, ଆଜି ବେଶୀ ଚର୍ଚ୍ଚା ହେଉଥିଲା, ଆପଣଙ୍କ ନାଁ ହୁଏତ ସିମୁଳିଆରୁ ଡିକ୍ଲେୟାର ହେଇପାରେ, କିନ୍ତୁ ଡିକ୍ଲେୟାର ହେଲା ମ୍ୟାଡ଼ାମଙ୍କ ନାଁ। ଇଏ କ'ଣ ପ୍ରକୃତରେ ଆପଣ ଆଗରୁ କିଛି ସୂଚନା ପାଇଥିଲେ ନା ପ୍ରକୃତରେ ହଠାତ୍ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଆଗଲା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଭରସା କରେ। ସେ ମୋ ଦଳର ନେତା, ଓଡ଼ିଶାର ଜନନାୟକ, ନାରୀ ସଶକ୍ତିକରଣକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି ମୋର ଧର୍ମପତ୍ନୀକୁ ସେ ପ୍ରାର୍ଥିନୀ କରିଥିବାରୁ। ମୁଁ ସେଥିରେ ଗର୍ବ ଅହଙ୍କାର କରୁଛି। ଆଉ ସବୁଠାରୁ ବେଶୀ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଯୁବକ, ଜନସାଧାରଣ, ଆବାଳ ବୃଦ୍ଧ ବନିତାଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସ୍ନେହ ଶ୍ରଦ୍ଧା ଚୁମ୍ବକ ଭଳିଆ ଟାଣି ଆଣିଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋ ଧର୍ମପତ୍ନୀକୁ ଆଜି ପ୍ରାର୍ଥିନୀ ରୂପେ ରଖିଛନ୍ତି। ନିଶ୍ଚିତ ରୂପରେ ସେବା କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନର ଶତାୟୁ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ 1000 ବର୍ଷର ଆୟୁଷ ଦିଅନ୍ତୁ। ଷଷ୍ଠ ଥର ନୁହେଁ, ସେ 60 ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇଭଳି ଓଡ଼ିଶା ଜନସାଧାରଣଙ୍କର ସେବା କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ମୋ ସହିତ ସୁଭାଷିନୀ ସାହୁ, ଯିଏକି ସିମୁଳିଆ କନଷ୍ଟିଚୁଏନ୍ସିର ବର୍ତ୍ତମାନ ସେ ପ୍ରାର୍ଥୀ ଭାବରେ ତାଙ୍କ ନାଁ ମନୋନୀତ ହୋଇଛି, ଏବଂ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯେଉଁ ଲଢ଼େଇ କାହା ସହିତ ହେବ, କେମିତି ଲଢ଼େଇ ହେବ, ତାକୁ ନେଇକି ନିଜର ପ୍ରତିକ୍ରିୟା ମଧ୍ୟ ସେ ରଖୁଥିଲେ।